ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆମର ଏବେ ଟାର୍ଗେଟ୍ CST OSSTET OVS 2022 ପାଇଁ ଓଡ଼ିଆର MCQ series first class ରହିଛି, ଯେଉଁଟାକି ଏମାନଙ୍କର ସିଲାବସ୍ ଅନୁଯାୟୀ ମୁଁ ଆପଣମାନଙ୍କ ପାଇଁ ସବୁ ଚାପ୍ଟରରୁ କିଛି କିଛି MCQ question ନେଇ ଆସିଛି, ଯେଉଁଟାକୁ ଆମେ କନସେପ୍ଟ ସହିତ ଆଉ ତାର ଆନ୍ସର୍ ଏକ୍ସପ୍ଲାନେସନ୍ ସହିତ ଡିସ୍କସନ୍ କରିବା। ତ ଡେରି ନକରି ଚାଲନ୍ତୁ, ଆଜିକାର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିନେବା। ତ ଯଦି ଏଯାଏ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଫଳରେ ଆଗକୁ ହେବାର ଥିବା ଆମ କ୍ଲାସ୍ର ସିଡ୍ୟୁଲ୍ ଆପଣମାନେ ଏ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ଯେଉଁ ଆମର କ୍ଲାସ୍ ହେଉଛି ବା MCQ class ରହୁଛି, ସେଗୁଡ଼ିକର PDF ମଧ୍ୟ ଆପଣ କ୍ଲାସ୍ ସରିବା ମାତ୍ରକେ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ହେଉ, ଏଣ୍ଟ୍ରାନ୍ସ ରିଲେଟେଡ଼୍ ହେଉ, ଯେକୌଣସି ନୋଟିଫିକେସନ୍ ଆଉ ତା'ର ସିଲାବସ୍ର PDF ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ ହେବ। ତ ଚାଲନ୍ତୁ, ଆଜିକାର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଆଜି ଓଡ଼ିଆରେ ରହିଛି, ଲଣ୍ଠନଟି ମିଞ୍ଜି ମିଞ୍ଜି ଜଳୁଛି, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ ନିର୍ଣ୍ଣୟ କର। ତ ରେଖାଙ୍କିତ ପଦ ଆମର ରହିଛି ମିଞ୍ଜି ମିଞ୍ଜି। ଏଇ ମିଞ୍ଜି ମିଞ୍ଜି ପଦଟି ଆମର କେଉଁ ପ୍ରକାରର ବିଶେଷଣ ଜାଣିବା। ତ କେଉଁ ପ୍ରକାରର ବିଶେଷଣ ଜାଣିବା ଆଗରୁ ଆମେ ଜାଣିବା ବିଶେଷଣ କାହାକୁ କୁହନ୍ତି ନା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ବୁଝେଇଥାଏ, ସେଇଟାକୁ ଆମେ ବିଶେଷଣ ପଦ ବୋଲି କହିଥାନ୍ତି। ତ ବିଶେଷଣ ପଦ ଆମର ବିଭିନ୍ନ ପ୍ରକାରର ହେଇଥାଏ। ତ ବିଶେଷଣ ପଦ ଆମର 6 ପ୍ରକାରର ହେଇଥାଏ। ଗୋଟେ ହେଲା ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟ ବିଶେଷଣ। ଏହିପରି ଆମର 6 ପ୍ରକାରର ବିଶେଷଣ ପଦ ଅଛି। ତ ଯଦି ଏମାନଙ୍କର ପୁରା ଡିଟେଲରେ କ୍ଲାସ୍ ଅଲରେଡ଼ି ଆମ ଚ୍ୟାନେଲରେ ହେଇସାରିଛି, ସିଲାବସ୍ ଅନୁଯାୟୀ ସବୁ କନସେପ୍ଟ କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଏଇ କ୍ଲାସ୍ ଗୁଡ଼ିକୁ ଡିଟେଲରେ ବୁଝିବା ପାଇଁ ଚାହୁଁଥାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ସେ କ୍ଲାସ୍ଟିକୁ ଦେଖିପାରନ୍ତି। ତ ଆମର ଏଠି ଅପସନ୍ ଦେଇଛି ସାର୍ବନାମିକ, କ୍ରିୟାବାଚକ, ଗୁଣବାଚକ, ଅବସ୍ଥାବାଚକ। ତ ଏଇ ମିଞ୍ଜି ମିଞ୍ଜି ପଦଟି କେଉଁ ବିଶେଷଣକୁ ବୁଝାଉଛି? ଯେହେତୁ ମିଞ୍ଜି ମିଞ୍ଜି ଜଳୁଛି, ତାହେଲେ ଜଳିବାଟା ଆମର କ'ଣ? କ୍ରିୟାପଦ। ତ କ୍ରିୟାପଦ ମାନେ ମିଞ୍ଜି ମିଞ୍ଜି ଜଳୁଛି, ମାନେ ଧୀରେ ଧୀରେ ଜଳୁଛି, ତାହେଲେ ସେଇଟା ଗୋଟେ କ୍ରିୟାର ଗୁଣକୁ ବୁଝେଇଲା। ତାହେଲେ ସେଇଟା ହେଉଛି ଆମର କ'ଣ ହେବ ନା କ୍ରିୟାବାଚକ ବିଶେଷଣ। ତ ଏଇଟା ସଠିକ୍ ଆନ୍ସର୍ ହେବ କ୍ରିୟାବାଚକ ବିଶେଷଣ। ଯେହେତୁ ସେ କ୍ରିୟାର ଗୋଟେ ଗୁଣକୁ ବୁଝାଉଛି କି ସେ ମିଞ୍ଜି ମିଞ୍ଜି ଜଳୁଛି ବୋଲି, ସେଥିପାଇଁ ମିଞ୍ଜି ମିଞ୍ଜି ହେଉଛି ଆମର କ୍ରିୟାବାଚକ ବିଶେଷଣ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିଷ୍ଠା ଏଇ ପଦଟିର ବିଶେଷ୍ୟ ପଦର ବିଶେଷଣ କ'ଣ ହେବ? ମାନେ ନିଷ୍ଠା ହେଉଛି ଗୋଟେ ବିଶେଷ୍ୟ ପଦ, ତାର ବିଶେଷଣ ପଦ କ'ଣ ହେବ? ତ ଏଇ ଯେଉଁ ତାହେଲେ ଆମେ ଜାଣିବା ବିଶେଷ୍ୟ ପଦ କାହାକୁ କୁହନ୍ତି ନା, ଯେଉଁ ପଦ କୌଣସି ଗୋଟେ ନାମକୁ ବୁଝେଇଥାଏ, ତାହାକୁ ଆମେ ବିଶେଷ୍ୟ ପଦ କୁହନ୍ତି। ସେ କହିଛି ଯେଉଁ ନିଷ୍ଠା, ସେ ଯେଉଁ ବିଶେଷ୍ୟ ପଦ ଆମର ରହିଛି, ତ ତାର ବିଶେଷଣ ପଦ କ'ଣ ହେବ? ଅପସନ୍ ଦେଇଛି ନୈଷ୍ଠିକ, ନିଷ୍ଠିକ, ନିଷ୍ଠାକର ନା ନିଷ୍ଠାପର। ତାର ସଠିକ୍ ଆନ୍ସର୍ଟି ହେଉଛି ନୈଷ୍ଠିକ। ନୈଷ୍ଠିକ କହିଲେ ସେ ଜଣେ, ଧର ମୁଁ କହିବି ଆପଣଙ୍କୁ, ସେ ଜଣେ ନୈଷ୍ଠିକ ବ୍ରାହ୍ମଣ। ନୈଷ୍ଠିକ ମାନେ ସେ ଜଣେ ସଚ୍ଚୋଟ ବ୍ରାହ୍ମଣ ବା ଭଲ ବ୍ରାହ୍ମଣ। ତ ନୈଷ୍ଠିକ ମାନେ ତାର ସେଇଟା ଗୋଟେ କ୍ୱାଲିଟି ବା ତାର ଗୋଟେ ଗୁଣକୁ ବୁଝେଇଲା। ତାହେଲେ ଗୁଣକୁ ବୁଝେଇଲେ ସେଇଟା ଗୋଟେ ତାର କ'ଣ ହେଇଗଲା? ବିଶେଷଣ ହେଇଗଲା। ତାହେଲେ ନିଷ୍ଠା ବିଶେଷ୍ୟ ପଦର ବିଶେଷଣ ହେଉଛି ନୈଷ୍ଠିକ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଧୈର୍ଯ୍ୟ ଉକ୍ତ ଶବ୍ଦଟି କି ପ୍ରକାରର ବିଶେଷ୍ୟ ନିର୍ଣ୍ଣୟ କର। ତ ମୁଁ ଆପଣମାନଙ୍କୁ କହିସାରିଛି କି ବିଶେଷ୍ୟ ପଦ କାହାକୁ କୁହନ୍ତି ନା, ଯେଉଁ ପଦଟା ଗୋଟେ ନାଁକୁ ବୁଝାଉଥିବ, ସେଇଟାକୁ ଆମେ ବିଶେଷ୍ୟ ପଦ କୁହନ୍ତି। ବିଶେଷ୍ୟ ପଦକୁ ସେମିତି 5 ଘରେ ବିଭକ୍ତ କରାଯାଇଛି, ଯେମିତି ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଆଉ କ୍ରିୟାବାଚକ। ଯେଉଁଟା ଗୁଣକୁ ବୁଝାଉଥିବ ସେଇଟା ଗୋଟେ ଗୁଣବାଚକ ବିଶେଷ୍ୟ, ଯେଉଁଟା କ୍ରିୟାର ନାଁକୁ ବୁଝାଉଥିବ କ୍ରିୟାବାଚକ ବିଶେଷ୍ୟ। ସେମିତି ଏଠି ଆମର ଦେଇଛି ଧୈର୍ଯ୍ୟ। ତ ଧୈର୍ଯ୍ୟ ଏକ ପ୍ରକାର ଗୁଣକୁ ବୁଝାଉଛି, ସେ ଜଣେ ଧୈର୍ଯ୍ୟବାନ ବ୍ୟକ୍ତି। ତାହେଲେ ଧୈର୍ଯ୍ୟ ହେଉଛି ଏଠାରେ ଆମର ଗୋଟେ ଗୁଣକୁ ବୁଝେଇଲା। ତାହେଲେ ଏଇଟା କେଉଁ ପ୍ରକାରର ବିଶେଷ୍ୟ ହେବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଧୈର୍ଯ୍ୟ ହେଉଛି ଆମର ଗୋଟେ ଗୁଣବାଚକ ବିଶେଷ୍ୟ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯାହା ଅନ୍ୟର କ୍ଷତିକାରକ ତାହା ହିଁ ଅମଙ୍ଗଳ, ରେଖାଙ୍କିତ ପଦ କେଉଁ ପ୍ରକାରର ସର୍ବନାମ ଅଟେ? ତ ଆମକୁ ରେଖାଙ୍କିତ ପଦରେ ରହିଛି ଯାହା ଆଉ ରହିଛି ତାହା। ଏଇ ଯାହା ତାହା କେଉଁ ପ୍ରକାରର ସର୍ବନାମକୁ ବୁଝେଇଥାଏ? ତ ଫାର୍ଷ୍ଟ ଜାଣିବା ସର୍ବନାମ ପଦ କାହାକୁ କୁହନ୍ତି ନା, ଯେଉଁ ପଦ ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହେଇଥାଏ, ସେଇଟାକୁ ଆମେ ସର୍ବନାମ ପଦ କୁହନ୍ତି। ତ ଏ ଯେଉଁ ଯାହା ଆଉ ତାହା, ଏଇଟା ଗୋଟିଏ ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହେଇଛି। ତ ଏଇଟା କେଉଁ ପ୍ରକାରର ସର୍ବନାମ ବୋଲି ଆମେ କହିବା। ତ ସର୍ବନାମ ମଧ୍ୟ ବିଭିନ୍ନ ପ୍ରକାରର ଅଛି। ତ ଏଠି ଆମକୁ ଅପସନ୍ ଦେଇଛି ପୁରୁଷବାଚକ, ନିର୍ଦ୍ଦେଶାତ୍ମକ, ନିର୍ଣ୍ଣାୟକ ଆଉ ରହିଲା ଆପେକ୍ଷିକ। ତ ପୁରୁଷବାଚକ ମାନେ ଯଦି ସେଇଟା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ହେଇଥିବ, ତାହେଲେ ପ୍ରଥମ ପୁରୁଷବାଚକ ହେବ। ଯଦି ସେଇଟା ଗୋଟେ ନିର୍ଦ୍ଦେଶ ଦେଉଥିବ, ତାହେଲେ ନିର୍ଦ୍ଦେଶବାଚକ। ଯଦି ସେ କିଛି ନିର୍ଣ୍ଣୟ କରୁଥିବ, ତାହେଲେ ସେଇଟା ନିର୍ଣ୍ଣୟବାଚକ। ତ ଏହାର ଆମର ସଠିକ୍ ଆନ୍ସର୍ଟି ହେବ ଯାହା ଆଉ ତାହା, ଏଇ ଦୁଇଟା ହେଉଛି ଆମର ଆପେକ୍ଷିକ ସର୍ବନାମ ବୋଲି କୁହାଯିବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କଏଦୀଟି କାରାଗାରରୁ ମୁକ୍ତି ପାଇଲା। ତ ରେଖାଙ୍କିତ ଶବ୍ଦ କେଉଁ ପ୍ରକାରର କାରକକୁ ସୂଚେଇଥାଏ? ତ ରେଖାଙ୍କିତ ଶବ୍ଦରେ ଆମର କ'ଣ ଅଛି ନା କାରାଗାରରୁ। ତ ଆମେ ଜାଣିବା କାରକ କାହାକୁ କୁହନ୍ତି ନା ବାକ୍ୟରେ ଯେଉଁ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାହାକୁ ଆମେ କାରକ ବୋଲି କୁହନ୍ତି। ତ କାରକ ସହିତ ବିଭକ୍ତି ସବୁବେଳେ ଯୋଡ଼ି ହେଇକି ରହିଥାଏ। ତ ବିଭକ୍ତି ଅନୁସାରେ ମଧ୍ୟ ଆମେ ଏଟାକୁ ଜାଣିପାରିବା କି ଏଟା କେଉଁ ବିଭକ୍ତି ହେବ। ତ ବିଭକ୍ତି ଏଠାରେ କ'ଣ ଲାଗିଛି ନା କାରାଗାରରୁ ଏଠି ଲାଗିଛି ଗୋଟେ ରୁ। ଆମେ ଜାଣିଛନ୍ତି ଏଇ ଯେଉଁ ରୁ, ଠାରୁ, ଠୁ ଏଇସବୁ ବିଭକ୍ତି ଲାଗିଥିଲେ ସେଟାକୁ ଆମେ ପଞ୍ଚମୀ ବିଭକ୍ତି ବୋଲି କହିଥାନ୍ତି। ପଞ୍ଚମୀ ବିଭକ୍ତି ମାନେ ରୁ, ଠାରୁ, ଠୁ ଏସବୁ ଯଦି ଲାଗିଥିବ, ତାହେଲେ ଆମେ ସେଟାକୁ ପଞ୍ଚମୀ ବିଭକ୍ତି କୁହନ୍ତି। ଆଉ ପଞ୍ଚମୀ ବିଭକ୍ତି ସବୁବେଳେ ଅପାଦାନ କାରକ ପାଖରେ ହେଇଥାଏ। ତ ଏମିତି ବିଭକ୍ତି ଦୃଷ୍ଟିରୁ ଆମେ ଜାଣିପାରିଲେ କି ଏଇଟା ଅପାଦାନ କାରକ ବୋଲି। ତ ଏବେ ଆମେ ଜାଣିବା କି ଅପାଦାନ କାରକ କେଉଁଠାରେ ହେଇଥାଏ। ତ ଅପାଦାନ କାରକ କେଉଁଠାରେ ହେଇଥାଏ? ତାହେଲେ ଯେଉଁ ଦେଇଛି ଅପାଦାନ କାରକ ସେଇଠାରେ ହୁଏ ଯେଉଁଠି ଗୋଟେ ଜିନିଷ ଆଉ ଗୋଟେ ଜିନିଷରୁ ଅଲଗା ହେଇଯାଉଥିବ, ସେଇ ଜାଗାରେ ଅପାଦାନ କାରକ ହେଇଥାଏ। ପୁରା ଯେମିତି ଗଛରୁ ପତ୍ରଟି ତଳେ ପଡ଼ିଲା, ତ ଗଛରୁ ପତ୍ରଟି ପୁରାପୁରି ଅଲଗା ହେଇଗଲା, ଯେଉଁଠି ବିଚ୍ଛିନ୍ନ ହେଇଯାଉଥିବ, ପୁରା ଅଲଗା ହେଇଯାଉଥିବ, ସେଇ ଜାଗାରେ ମଧ୍ୟ ଅପାଦାନ କାରକ ହେଇଥାଏ। ତ ଆପଣମାନେ ସେଣ୍ଟେନ୍ସଟିକୁ ଲକ୍ଷ୍ୟ କରନ୍ତୁ, ଯେମିତି କଏଦୀଟି କାରାଗାରରୁ ମୁକ୍ତି ପାଇଲା, ତାହେଲେ କଏଦୀଟି କାରାଗାରରୁ ବାହାରିଗଲା, ତ ସେଠୁ ସେ ବିଚ୍ଛିନ୍ନ ହେଇଗଲା, ତ ସେ କ୍ଷେତ୍ରରେ ମଧ୍ୟ ଅପାଦାନ କାରକ ହେବ। ଏଠି ବିଭକ୍ତି ଯୋଗୁଁ ମଧ୍ୟ ଅପାଦାନ କାରକ ହେଇଥିଲା, କାରଣ ରୁ ଆମର ପଞ୍ଚମୀ ବିଭକ୍ତିରେ ହେଇଥାଏ, ପଞ୍ଚମୀ ବିଭକ୍ତି ସବୁବେଳେ ଅପାଦାନ କାରକରେ ହିଁ ହେଇଥାଏ। ତ କାରାଗାରରୁ ଯେତେବେଳେ କଏଦୀଟି ମୁକ୍ତ ହେଉଛି, ସେ କାରାଗାରରୁ ଅଲଗା ହେଇଯାଉଛି। ତ ସେମିତି ବୁଝିବାକୁ ଗଲେ ମଧ୍ୟ ଏହାର ସଠିକ୍ ଆନ୍ସର୍ ହେବ ଆମର ଅପାଦାନ କାରକ, କାରଣ ଅପାଦାନ ସବୁବେଳେ ପଞ୍ଚମୀ ବିଭକ୍ତି ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗାଡ଼ି ପେଟ୍ରୋଲରେ ଚାଲୁଛି, ରେଖାଙ୍କିତ ପଦ କେଉଁ କାରକ ଅଟେ? ତ ଏଠି ମଧ୍ୟ ଆମେ ସେଇ ହିସାବରେ ଦେଖିପାରିବା। ଏଠି ରେଖାଙ୍କିତ ଅଛି ପେଟ୍ରୋଲରେ। ତ ରେ ଆମର କେଉଁଠି ଲାଗିଥାଏ ନା ରେ ଦ୍ୱାରା ଦେଇ ସବୁବେଳେ ବିଭକ୍ତିଟା ତୃତୀୟରେ ଲାଗିଥାଏ। ରେ ଦ୍ୱାରା ଦେଇ ମାନେ ଏଟା ସବୁବେଳେ ତୃତୀୟ ବିଭକ୍ତି ହେବ, ଆଉ ତୃତୀୟ ବିଭକ୍ତି ସବୁବେଳେ କରଣ କାରକ ପାଖରେ ହେଇଥାଏ। ତ ସେ ଦୃଷ୍ଟିରୁ, ରେ ଦୃଷ୍ଟିରୁ, ମାନେ ବିଭକ୍ତି ଦୃଷ୍ଟିରୁ ଆମେ ଜାଣିଲେ କି ଏଇଟା ଗୋଟେ କରଣ କାରକ ହେବ ବୋଲି। କିନ୍ତୁ ଆମେ ଜାଣିବା କି କରଣ କାରକ କେଉଁଠାରୁ ହେଇଥାଏ? କାରକ ପାଖରୁ ଆସିବା ଯଦି, ତ କରଣ କାରକ କାହା ପାଖରେ ହେଇଥାଏ ନା ଯାହାଦ୍ୱାରା କ୍ରିୟା ସାଧିତ ହେଇଥାଏ ବା ଯିଏ କ୍ରିୟାଟାକୁ କରେଇଥାଏ, ତାକୁ ଆମେ କରଣ କାରକ ବା ସେଇ ସେଣ୍ଟେନ୍ସଟା ବା ସେଇ ବାକ୍ୟଟି କରଣ କାରକ ହେବ ବୋଲି ଆମେ ଜାଣିଛନ୍ତି। ତ ଦେଖନ୍ତୁ, ଗାଡ଼ି ପେଟ୍ରୋଲରେ ଚାଲୁଛି, ଯଦି ଆମେ ଗାଡ଼ିରେ ପେଟ୍ରୋଲ ନଦେବା ତାହେଲେ ଗାଡ଼ି ଚାଲିପାରିବ ନାହିଁ। ତାହେଲେ ଆମେ ଜାଣିଲେ କି କ୍ରିୟାଟା ପେଟ୍ରୋଲ ଦ୍ୱାରା ସାଧିତ ହେଉଛି। ଯଦି ପେଟ୍ରୋଲ ନ ପଡ଼ିବ ତାହେଲେ କ୍ରିୟା କାମ କରିପାରିବନି। ସେଥିପାଇଁ ସେ ଦୃଷ୍ଟିରୁ ମଧ୍ୟ ଏଇଟା କରଣ କାରକ ହେବ, ଆଉ କରଣେ ସବୁବେଳେ ତୃତୀୟ ବିଭକ୍ତି ହେଇଥାଏ। ତ ଏଇଟା ଆମର ଗାଡ଼ି ପେଟ୍ରୋଲରୁ ଚାଲୁଛି, ଏଇଟା ଆମର କରଣ କାରକ ହେବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କୁହୁଡ଼ି ପହଁରିବା ଉକ୍ତ ରୂଢ଼ିର ଅର୍ଥ କ'ଣ? କୁହୁଡ଼ି ପହଁରିବା, ତ ଅପସନ୍ ଦେଇଛି ଉପରେ ଉପରେ ଭାସିବା, ମିଛ କଥା କହିବା, କିଛି ନ ଜାଣି କହିବା ବା ମୂଲ୍ୟହୀନ ପରିଶ୍ରମ କରିବା। ତ ୟାର ସଠିକ୍ ଆନ୍ସର୍ଟି ହେଉଛି ମୂଲ୍ୟହୀନ ପରିଶ୍ରମ କରିବା। ଯେ ମୂଲ୍ୟହୀନ ପରିଶ୍ରମ କରିବାଟାକୁ ଆମେ କୁହୁଡ଼ିରେ ପହଁରିବା ବୋଲି, କୁହୁଡ଼ିରେ ପହଁରିବାର ଅର୍ଥ ବୋଲି ଜାଣିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କଷ୍ଟେ ମଷ୍ଟେ ବଞ୍ଚି ରହିବା ଅର୍ଥ ସୂଚାଉଥିବା ରୂଢ଼ିଟିକୁ ଚିହ୍ନାଅ। ଅପସନ୍ ଦେଇଛି ଠେକିଏ ପାଣି ପିଇବା, ଢୋକେ ପିଇ ଦଣ୍ଡେ ଜି, ଛାତିକୁ ପଥର କରିବା, ଡହଳ ବିକଳ ହେବା। ତ କଷ୍ଟେ ମଷ୍ଟେ ବଞ୍ଚି ରହିବାର ସଠିକ୍ ଆନ୍ସର୍ଟି ହେଉଛି ଆମେ ଢୋକେ ପିଇ ଦଣ୍ଡେ ଜି, ମାନେ ଅଳ୍ପ ଟିକେ ପିଇବୁ, କିଛି ସମୟ ବଞ୍ଚିବୁ। ତ କଷ୍ଟେ ପିଇ ବଞ୍ଚେ ପିଇ ରୂଢ଼ିର ଅର୍ଥ ହେଲା ଢୋକେ ପିଇ ଦଣ୍ଡେ ଜି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗ୍ରାମାନ୍ତରର ବ୍ୟାସବାକ୍ୟ ଉଲ୍ଲେଖ କର। ତ ଗ୍ରାମାନ୍ତରର ବ୍ୟାସବାକ୍ୟ କ'ଣ? ତ ବ୍ୟାସବାକ୍ୟ ପ୍ରଥମେ କ'ଣ ଜାଣିବା ନା ବ୍ୟାସବାକ୍ୟ ହେଉଛି ଯେଉଁ ଶବ୍ଦକୁ ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଥିବ, ସେଇଟାକୁ ଆମେ ବ୍ୟାସବାକ୍ୟ କହିଥାନ୍ତି। ତ ବ୍ୟାସବାକ୍ୟ ୟା ଭିତରୁ କେଉଁଟା ହେବ, ମାନେ ଏଇ ଶବ୍ଦଟିକୁ କିଏ ବିସ୍ତାର ରୂପରେ ବର୍ଣ୍ଣନା କରୁଛି? ତ ଅପସନ୍ ଦେଇଛି ଗ୍ରାମରୁ ଅନ୍ତର, ଗ୍ରାମଠାରୁ ଅନ୍ତର, ଅନ୍ୟ ଗ୍ରାମ ବା ଗ୍ରାମ ସହିତ ଅନ୍ତର। ତ ୟାର ବ୍ୟାସବାକ୍ୟ, ଗ୍ରାମାନ୍ତରର ବ୍ୟାସବାକ୍ୟ ହେବ ଆମର ଅନ୍ୟ ଗ୍ରାମ। ତ ଅନ୍ୟ ଗ୍ରାମଟା ଆମର ବିସ୍ତାର ଭାବରେ ବର୍ଣ୍ଣନା କରୁଛି କି ଅନ୍ୟ ଗ୍ରାମ ଯାହା, ତାକୁ ଆମେ ଗ୍ରାମାନ୍ତର ବୋଲି କହିବା। ତ ସେ କ୍ୱେଶ୍ଚନ୍ ବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ବିଦ୍ୟାଧନ ଉକ୍ତ ସମସ୍ତ ପଦ କି ପ୍ରକାରର କର୍ମଧାରୟ ସମାସ ଅଟେ? ତ ଆମର ଅପସନ୍ ଦେଇଛି ଉପମାନ ସମାସ, ଉପମିତ ସମାସ, ମଧ୍ୟପଦଲୋପୀ ସମାସ ନା ରୂପକ ସମାସ। ବିଦ୍ୟାଧନ ମାନେ ବିଦ୍ୟା ଅଟଇ ଧନ ବା ବିଦ୍ୟା ରୂପକ ଧନ। ଧନ ଆମର ବିଦ୍ୟାଟା ଏକ ଧନ ସଦୃଶ ବା ଧନ ଭଳିଆ। ତ ଏଇଟା କେଉଁ ପ୍ରକାରର ସମାସ ଅଟେ? ତ ୟାର ସଠିକ୍ ଆନ୍ସରଟି ହେଉଛି ରୂପକ ସମାସ। କାରଣ ବିଦ୍ୟା ରୂପକ ଧନ, ବିଦ୍ୟା ରୂପକ ଧନକୁ ଆମଠାରୁ କେହି ବି ଛଡ଼େଇକି ନେଇପାରିବେ ନାହିଁ। ତ ବିଦ୍ୟା ଧନ ଏଇଟା ହେଉଛି ଆମର ଗୋଟେ ରୂପକ ସମାସ ହେବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନୁକରଣ ଶବ୍ଦରେ ଅନୁ ଉପସର୍ଗଟି ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ତ ଅନୁକରଣ ଶବ୍ଦ, ଅନୁକରଣ ମାନେ ମୋତେ ମୋ ଅନୁଜ ଅନୁକରଣ କରୁଛି, ମାନେ ମୋ ପଛେ ପଛେ ଆସୁଛି ବା ମୋତେ ଫଲୋ କରୁଛି। ତ ଏଥିରେ ଯେଉଁ ଅନୁ ଯେଉଁ ଉପସର୍ଗଟି ଲାଗିଛି, ଆପଣମାନେ ଜାଣିଥିବେ ଆମର 20ଟି ଉପସର୍ଗ ଅଛି। ତ ତା ଭିତରେ ଯେଉଁ ଅନୁ ଉପସର୍ଗଟି ଏଠି ଲାଗିଛି, ତ ସେଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଅପସନ୍ ଦେଇଛି ପଶ୍ଚାତ, ଅତିଶୟ, ଆଶ୍ରୟ ନା ସମାନ। ତ ସଠିକ୍ ଆନ୍ସରଟି ହେଉଛି ପଶ୍ଚାତ ଅର୍ଥରେ। ଆମର ଯେଉଁ ଅନୁ ଉପସର୍ଗଟି ଲାଗିଛି, ଏଇଟା ପଶ୍ଚାତ ଅର୍ଥରେ ଏଠାରେ ବ୍ୟବହାର ହେଇଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆୟୁଷ୍ମାନ ଉକ୍ତ ତଦ୍ଧିତ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ତ ଆୟୁଷ୍ମାନ ଯେଉଁ ଆମର ଶବ୍ଦ ଅଛି, ସେଟା କେଉଁ ତଦ୍ଧିତ ପ୍ରତ୍ୟୟର ପ୍ରକୃତି ପ୍ରତ୍ୟୟ ମାନେ ଯୋଡ଼ିକି ହେଇଛି? ତ ଏଟାରେ ଆମକୁ ଅପସନ୍ ଦେଇଛି ଆୟୁଃ ଯୁକ୍ତ ମାନ, ଆୟୁ ଯୁକ୍ତ ସାନ, ଆୟୁଃ ଯୁକ୍ତ ଆନ୍, ଆୟୁଃ ଯୁକ୍ତ ମତ। ତ ଏଠାର ସଠିକ୍ ଆନ୍ସରଟି ହେଉଛି ଆୟୁଃ ଯୁକ୍ତ ମତ ଆୟୁଷ୍ମାନ। ଆୟୁ ଯୁକ୍ତ ମତ ହେବ ଆମର କ'ଣ ନା ଆୟୁଷ୍ମାନ। ଏଇ ଯେଉଁ ତଦ୍ଧିତ ପଦର ପ୍ରକୃତି ପ୍ରତ୍ୟୟ ହେଲା ଆୟୁ ଯୁକ୍ତ ମତ, ମତ ପ୍ରକୃତି ପ୍ରତ୍ୟୟ ଏଠାରେ ଲାଗିଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଦ୍ୟା ଏହା କେଉଁ ପ୍ରକାରର ଶବ୍ଦ ଦର୍ଶାଅ? ତ ଆମକୁ ଅପସନ୍ ଦେଇଛି ଦେଶଜ, ତତ୍ସମ, ତଦ୍ଭବ, ପାର୍ସୀ। ତ ଆମର ଯେତେ ପ୍ରକାରର ଶବ୍ଦ ଅଛି, ଦେଶଜ ମାନେ ଯେଉଁଟା ଆମ ଦେଶରେ ହିଁ ବ୍ୟବହୃତ ହେଉଥିବ ସେଟାକୁ ଦେଶଜ। ତତ୍ସମ ମାନେ ଯେଉଁ ଶବ୍ଦ ସଂସ୍କୃତ ଶବ୍ଦ ଭଳି ହେଇଥିବ ବା ସଂସ୍କୃତରେ ସେ ଶବ୍ଦର ଅର୍ଥ ଯାହା, ସେ ଶବ୍ଦକୁ ଆମେ ଓଡ଼ିଆରେ ବି ବ୍ୟବହାର କରୁଥିବା, ସେଇଟାକୁ ତତ୍ସମ ମାନେ ତା ଭଳିଆ, ତତ୍ସମ ମାନେ ତା ଭଳି। ତଦ୍ଭବ ମାନେ ତହିଁରୁ ଉଦ୍ଭବ, ମାନେ ଯେଉଁ ଶବ୍ଦ ସଂସ୍କୃତ ଶବ୍ଦରୁ ବାହାରିଛି ବା ସଂସ୍କୃତ ଶବ୍ଦରୁ ଉଦ୍ଭାବନ ହେଇଛି ସେଟାକୁ ତଦ୍ଭବ। ତ ପାର୍ସୀ ମାନେ ପାର୍ସୀରେ ଯେଉଁ ଶବ୍ଦ ବ୍ୟବହାର ହେଉଥିବ ତାକୁ ଯଦି ଆମେ ବ୍ୟବହାର କରିବା ତାକୁ ପାର୍ସୀ। ତ କହିଛି ବିଦ୍ୟା, ତ ବିଦ୍ୟା ଏହାର ସଠିକ୍ ଆନ୍ସର୍ ଆମର ତତ୍ସମ। ବିଦ୍ୟା ଶବ୍ଦଟି ଆମର ସଂସ୍କୃତ ଶବ୍ଦ, ଯେଉଁଟାକୁ ଆମେ ମଧ୍ୟ ଓଡ଼ିଆରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଯେହେତୁ ସେଟା ବିଦ୍ୟାର ଅର୍ଥ ଯାହା ସଂସ୍କୃତରେ ଓଡ଼ିଆରେ ମଧ୍ୟ ସେଇଆ, ସେମ୍ ଶବ୍ଦକୁ ବ୍ୟବହାର ହେଉଥିବାରୁ ଏଟାକୁ ତତ୍ସମ ବୋଲି ଶବ୍ଦ ବୋଲି କୁହାଯାଇଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେ ସତ କହେ ସେ ନିର୍ଭୀକ ଅଟେ, ଉକ୍ତ ବାକ୍ୟଟି କେଉଁ ପ୍ରକାରର ବାକ୍ୟ ଅଟେ? ତ ଆମର ବାକ୍ୟ ତିନି ଚାରି ପ୍ରକାରରେ ହେଇଥାଏ। ଗୋଟେ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଆଉ ଗୋଟେ ହେଲା ମିଶ୍ର ବାକ୍ୟ। ତ ଏଠି ଅପସନ୍ ଆମକୁ ଦେଇଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ଭାବବାଚକ ବାକ୍ୟ। ସରଳ ବାକ୍ୟ କାହାକୁ କୁହନ୍ତି ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ଆମେ ତାକୁ ସରଳ ବାକ୍ୟ କହିଥାନ୍ତି। ଯୌଗିକ ବାକ୍ୟ କାହାକୁ କୁହନ୍ତି ନା ଯେଉଁ ବାକ୍ୟ ଦୁଇ ବା ତତ୍ତ୍ୱାଧିକ ସରଳ ବାକ୍ୟ ଯୋଡ଼ିକି ହେଇଥିବ ଆଉ ନହେଲେ ମଝିରେ ସେଥିରେ ଗୋଟେ କମାର ବ୍ୟବହାର ହେଇଥିବ, ତାହେଲେ ଆମେ ସେଟାକୁ ଗୋଟେ ଯୌଗିକ ବାକ୍ୟ ବୋଲି କହିବା। ତ ଜଟିଳ ବାକ୍ୟ କାହାକୁ କହିବା ନା ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ମିଶିକି ଯଦି ଗୋଟେ ବାକ୍ୟ ହେଇଥିବ, ମାନେ ଜଣକ ବିନା ଅନ୍ୟ ବାକ୍ୟଟିର ଖଣ୍ଡବାକ୍ୟଟିର ଅର୍ଥ ବୁଝା ପଡ଼ୁନଥିବ, ତାହେଲେ ସେଟାକୁ ଜଟିଳ ବାକ୍ୟ କହିବା। ଆଉ ମିଶ୍ର ବାକ୍ୟ କାହାକୁ କହିବା ନା ବିଭିନ୍ନ ପ୍ରକାରର ବାକ୍ୟ ମିଶିକି, ଯେମିତିକି ସରଳ ବାକ୍ୟ ଯୌଗିକ ବାକ୍ୟ ହଉ, ଯୌଗିକ ବାକ୍ୟ ଜଟିଳ ବାକ୍ୟ, ଏମିତି ବିଭିନ୍ନ ପ୍ରକାରର ବାକ୍ୟ ମିଶିକି ଯେଉଁ ବାକ୍ୟଟି ପ୍ରସ୍ତୁତ ହେଇଥିବ ବା ତିଆରି ହେଇଥିବ ସେଟାକୁ ଆମେ ମିଶ୍ର ବାକ୍ୟ କହିବା। ତ ଏଠି ଆମକୁ ଅପସନ୍ ଦେଇଛି ଯେ ସତ କହେ ସେ ନିର୍ଭୀକ ଅଟେ। ଏଠି ଯେ ଆଉ ସେ ଲାଗିଛି, ଯେଉଁଟାକି ଏଠି ଦୁଇଟି ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ଅଛନ୍ତି। ଧର ମୁଁ ଏଠି କେବଳ ଯେ ସତ କହେ, ତାପରେ ଯଦି ସେ ନିର୍ଭୀକ ଅଟେ ନ କହିବି ତ ଅର୍ଥ ଏ କଥାଟିର ଅର୍ଥ ବୁଝା ପଡ଼ୁନି। ଯଦି ମୁଁ ଖାଲି କହିଦେବି ସେ ନିର୍ଭୀକ ଅଟେ, ଯଦି ମୁଁ ଯେ ସତ କହେ ଏଇ ଖଣ୍ଡବାକ୍ୟଟିକୁ ନ କହିବି ତାହେଲେ ମଧ୍ୟ ଅର୍ଥଟିକୁ ବୁଝା ପଡ଼ୁନି। ତାହେଲେ ଏଇଟା ପରସ୍ପର ସାପେକ୍ଷ ଦୁଇଟି ଖଣ୍ଡବାକ୍ୟ ଯୋଡ଼ି ହେଇକି ଅଛନ୍ତି, ଯଦି ପରସ୍ପରଠୁ ଏମାନଙ୍କୁ ଅଲଗା କରିଦେବା ତାହେଲେ ଏହାର ଅର୍ଥ ବୁଝା ପଡ଼ୁନି। ତ ଏଥିରେ ଏଟାକୁ ଆମେ କେଉଁ ବାକ୍ୟ କହିବା ନା ଏଟାର ସଠିକ୍ ଆନ୍ସରଟି ଆମର ହେବ ଜଟିଳ ବାକ୍ୟ। ଯେତେବେଳେ ଦେଖିବେ ଯେ ସେ, ଯେତେବେଳେ ସେତେବେଳେ, ଯେସା ତେସା ଏମିତି ଶବ୍ଦ ବାକ୍ୟରେ ବ୍ୟବହାର ହେଇଥିବ, ସେତେବେଳେ ସେଟାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କ ବିଶିଷ୍ଟ ଅବଦାନ? ଫକୀରମୋହନ ସେନାପତି ୟା ଭିତରୁ କେଉଁଟାକୁ ଲେଖିଥିଲେ? ତ ଅପସନ୍ ଆମ ଦେଇଛି ପ୍ରାୟଶ୍ଚିତ, କନକଲତା, ଲାବଣ୍ୟବତୀ, ମଥୁରା ମଙ୍ଗଳ ଫକୀରମୋହନ ସେନାପତି ଏମିତି ବହୁତ କିଛି ଲେଖିଛନ୍ତି। ତା ଭିତରୁ ଏଠି କିଛି ଅପସନ୍ ଆମକୁ ଦେଇଛି। ତ ଏହା ଭିତରୁ ସଠିକ୍ ଆନ୍ସର୍ଟି ଆମର ହେଉଛି ପ୍ରାୟଶ୍ଚିତ। ଏଇ ପ୍ରାୟଶ୍ଚିତଟି ଆମର ଫକୀରମୋହନ ସେନାପତିଙ୍କର ବିଶିଷ୍ଟ ଅବଦାନ ବା ସିଏ ଏଇଟା ତାଙ୍କ ଲେଖାମାନଙ୍କ ଭିତରୁ ଏଇଟା ଗୋଟେ ବିଶିଷ୍ଟ ଲେଖା ତାଙ୍କର। ତ ମୁଁ ଆପଣମାନଙ୍କ ସହିତ ଆଜି 15ଟି MCQ question discussion କଲି। ତ ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ କିଛି ସିଲେକ୍ଟେଡ଼ MCQ question ନେଇ ଆସିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ ହେବ। ଆଉ ମୁଁ ଆପଣମାନଙ୍କ ପାଇଁ ଦୁଇଟି ଟାସ୍କ କ୍ୱେଶ୍ଚନ୍ ମଧ୍ୟ ରଖିଛି, ଯେମିତିକି ହେଲା, ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ସର୍ବନାମ ଦର୍ଶାଅ। ଅପସନ୍ ଦେଇଛି ନିର୍ଦ୍ଦେଶାତ୍ମକ, ନିର୍ଣ୍ଣାୟକ, ସମୁଚ୍ଚୟବୋଧକ, ସମ୍ବନ୍ଧବାଚକ। ସେକେଣ୍ଡ କ୍ୱେଶ୍ଚନ୍ ରହିଛି, ଆବାଳ ବୃଦ୍ଧ ବନିତା ସମସ୍ତେ ସଭାରେ ଯୋଗ ଦେଇଥିଲେ, ରେଖାଙ୍କିତ ପଦ କେଉଁ ସମାସକୁ ସୂଚେଇଥାଏ? ତ ଅପସନ୍ ଦେଇଛି ଉପପଦ ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ, ବହୁବ୍ରୀହି। ଯଦି ଏଇ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଜାଣିଥିବେ, ତାହେଲେ ନିହାତି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ କିଛି MCQ question ନେଇ ଆସିବି। ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ସହିତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ ହେବ।